କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ଓବିସି ସେଲ୍, ଜିଲ୍ଲା ଏସ୍ସି ଏସ୍ଟି ସେଲ୍, ଜିଲ୍ଲା ଲିଗାଲ ସେଲ୍, ଜିଲ୍ଲା ଯୁବ କଂଗ୍ରେସ, ଜିଲ୍ଲା ମହିଳା କଂଗ୍ରେସ ଓ ଜିଲ୍ଲା ଛାତ୍ର କଂଗ୍ରେସର ସହଯୋଗରେ ଆଜି ସନ୍ଧ୍ୟା 6 ଘଟିକା ସମୟ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ରାଜା ଛକଠାରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଆନନ୍ଦ ଉଲ୍ଲାସରେ ବାଜା ବଜାଇ, ଆତସବାଜି କରି ବିଜୟ ଉତ୍ସବ ପାଳନ କରିଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଦୃଢ଼ ଭାବେ ସମର୍ଥନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ଦେଖନ୍ତୁ, ଆମର 2023ରେ କଂଗ୍ରେସ ପାଇଁ ଆପଣ କହିପାରିବେ ଗୋଟେ ଖରାପର ସମୟ ଏବଂ ଭଲର ସମୟ ମଧ୍ୟ। କାରଣ ନା ହିଟଲରର ଗର୍ବ ରହିଛି, ନା କଂସର ରହିଛି, ନା ରାବଣର ରହିଛି, କାହାରି ଗର୍ବ କେବେ ରହିନି। ଯେଉଁଭଳି ଅନ୍ୟାୟ ଭାବରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ କରାଗଲା ଏବଂ ତାଙ୍କୁ ବେଘର କରାଗଲା ତା ଏବଂ ସେହି ସମୟରେ କର୍ଣ୍ଣାଟକର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ସେଇ ନିର୍ବାଚନରେ ଯେଉଁ ନରେନ୍ଦ୍ର ମୋଦି ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ଏବଂ ପ୍ରତିହିଂସା ଏବଂ ଦଙ୍ଗାକାରୀ ଏବଂ ଦେଶ ଲୁଟେରା, ଦେଶ ଲୁଟ୍ କରିବାରେ ତାଙ୍କର ଆଦାନୀ ଏବଂ ଆମ୍ବାନୀକି ସହଯୋଗ କରୁଥିବା ପ୍ରଧାନମନ୍ତ୍ରୀ କଂଗ୍ରେସ ମୁକ୍ତ ଭାରତର ନାରା ଦେଇଥିଲେ। ଆଜି ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି ଏବଂ ତାର ଅୟମ ଆରମ୍ଭ ଶୁଭ ପଡ଼ିଲା ଯେ ଏଟା ହେଉଛି ମେ ମାସ, ଆମ ଓଡ଼ିଆରେ ଅଛି ଅଖି ମୁଠି ଅନୁକୂଳ କଲା ଭଳି ଆଜି କଂଗ୍ରେସର ଏବଂ ଦେଶରେ ବିଜେପି ମୁକ୍ତ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।